ୟୁଟ୍ୟୁବରଙ୍କୁ ବିଭତ୍ସ ହତ୍ୟା। ସାମାନ୍ୟ ବଚସାରୁ ଜଣେ ଯୁବ ୟୁଟ୍ୟୁବରଙ୍କୁ ଛୁରୀ ଭୁସି ହତ୍ୟା କରାଯାଇଛି। ମୃତକ ହେଲେ ସ୍ଥାନୀୟ ଅଞ୍ଚଳର ଲୋକପ୍ରିୟ ୟୁଟ୍ୟୁବର ତଥା ଗ୍ୟାସ୍ ବ୍ୟବସାୟୀ ରାହୁଲ ମହାରଣା। ରସୁଲଗଡ଼ ଜିଜିପି କଲୋନୀ ସ୍କୁଲ ପଡ଼ିଆରେ ବାରମ୍ବାର ଛାତିରେ ଛୁରୀ ଭୁସି ରାହୁଲଙ୍କୁ ହତ୍ୟା କରାଯାଇଛି।
କିଛି ଖସାଯିବ, ସିଏ ବେଲ୍ ବାହାରିବ ତ ଆମେ ମାରିବୁ। ସିଏ ବେଲ୍ ନ ହବାରେ ତାକୁ ଆଜୀବନ କାରାଦଣ୍ଡ ଦେବା ଦରକାର ସିଏ। ହଁ, ଯଦି ଲ ତା ପାଇଁ ବି ଯାହା, ଆମ ପାଇଁ ବି ସମାନ ହବ। ଯଦି ସିଏ ମାମୁଲି, ସିଏ କ'ଣ ପଡ଼ିଆ ଆସିଥିଲା କ'ଣ ଛୁରୀ ନେଇକି କ'ଣ ଏଇ କୁକୁଡ଼ା କାଟିବାକୁ? ଯୋଉ ଯାଏ ମୋ ଭାଇକି ନ୍ୟାୟ ନ ମିଳିଛି, ମୋ ରକ୍ତ ଗରମ ଥିବ। ମୋ ଭାଇମାନେ ସମସ୍ତେ ଅଛନ୍ତି ମୋ ସହିତ, ମୁଁ ଏକୁଟିଆ ନୁହେଁ ମୋର।
କିଛି ଦିନ ହେଲାଣି ଭିଡ଼ିଓଟା ମୁଁ ବନ୍ଦ କରିଦେଲି, କାହିଁକିନା ମୋ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ଚାଲିଥିଲା। ଆଉ ଆଗକୁ ମଧ୍ୟ ବହୁତ ବଡ଼ ଧରଣର ମୋର ଘଟିବାକୁ ଯାଉଛି। ସବୁ ସାମ୍ନାକୁ ଆପଣମାନଙ୍କ ଆଗରେ ମୁଁ ଆଣିବାକୁ ଚାହିଁବି, କାହିଁକିନା ଏବେ ନୁହଁ, ଠିକ୍ ଟାଇମ୍ରେ ଠିକ୍ ଜାଗାରେ ହିଁ ଭେଟ ହେବ। ଆଉ ଡେରି ନ କରିକି ଭିଡ଼ିଓଟାକୁ ଷ୍ଟାର୍ଟ କରିଦେବା। ଚାଲନ୍ତୁ, ଆଜି ଆମେ ସେଇ ବିଷୟରେ କଥା ହେବା, ଯେଉଁ ଭିତରେ ଆପଣମାନେ ବହୁତ ଦିନ ଧରିକି, ବହୁତ ଦିନ, 2 ଦିନ ହେଲାଣି ଧରିକି ତାଙ୍କ ବିଷୟରେ ବହୁତ କଥା ଚାଲିଛି, କାହିଁକିନା ଆମେ ଗୋଟେ ୟୁଟ୍ୟୁବର ଭାଇଙ୍କୁ ବହୁତ ନିର୍ବୁଦ୍ଧ ଭାବରେ ତାକୁ ମାରି ଦିଆଯାଇଛି। ଭୁବନେଶ୍ୱର ସ୍ଥାନ ଭୁବନେଶ୍ୱର। ସେ ଭୁବନେଶ୍ୱରରେ କିଛିଟା ତିନିଟା ଲୋକ ମିଶି ତାକୁ ମାରି ଦେଇକି ମର୍ଡ଼ର କରିକି ଛାରଖାର କରିଦେଇଛନ୍ତି। ତାଙ୍କ ବିଷୟରେ ଆଜି ଆମେ କଥା ହେବା। କିଛିଟା ଡେରି ନ କରିକି, କିଛିଟା ଅବହେଳା ନ କରିକି ଆମ ସଂସ୍ଥାକୁ ଟିକେ ହେଲୁ ହେଲୁ କରିକି ଚଲେଇଦେବା। ଚାଲୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ ସଂସ୍ଥା ଚାଲୁ।
ଆଉ ଏକ ଅଦୃଶ୍ୟ ହାତ। ହତ୍ୟାକାରୀଙ୍କ ପୃଷ୍ଠଭୂମିରେ ରହିଛି ମାଷ୍ଟର ମାଇଣ୍ଡ। ଏମିତି ସାଂଘାତିକ ଅଭିଯୋଗ କରିଛନ୍ତି ରାହୁଲଙ୍କ ପତ୍ନୀ ତୃଷ୍ଣା। ଏପଟେ ସାଙ୍ଗ ଶିବା କହିଛନ୍ତି କାଳରାତିର କାହାଣୀ। ଆସିଛି ୟୁଟ୍ୟୁବର ରାହୁଲ ମର୍ଡର କେସ୍ରେ ଟ୍ୱିଷ୍ଟ। ହଠାତ୍ ଗଣ୍ଡଗୋଳ ଏବଂ ଉତ୍ତେଜନାରୁ ରାହୁଲଙ୍କୁ ହତ୍ୟା କରାଯାଇଛି। ପୋଲିସ ଏହି ଘଟଣାରେ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଡିସିପି ସାମ୍ବାଦିକ ସମ୍ମିଳନୀରେ ଏନେଇ ତଥ୍ୟ ମଧ୍ୟ ରଖିଛନ୍ତି। କିନ୍ତୁ ଏପଟେ ସମୟ ଗଡ଼ିବା ସହ ଅଭିଯୋଗ ବଢୁଛି। ନୂଆ ତଥ୍ୟ, ସାଂଘାତିକ ସନ୍ଦେହ ଆଉ ଜଣେ ମାଷ୍ଟର ମାଇଣ୍ଡକୁ ମାମଲାକୁ ଟାଣିଛି। ଯଦିଓ ଏହା ସ୍ପଷ୍ଟ ହୋଇନି, କିନ୍ତୁ ଏନେଇ ଡିସିପିଙ୍କ ପାଖରେ ଫେରାଦ ହେବେ ଓ
କଥା ବୁଝିପାରୁନି। ଏଠି ପୋଲିସ ମାନେ ସବୁ କରୁଛନ୍ତି କ'ଣ? ରାଜଧାନୀ ବାଗିଆ ଜାଗା ଉପରେ ଯଦି ଜଣକୁ ମର୍ଡ଼ର କରି ଦିଆହେଉଛି, ଏମାନେ ସବୁ ପୋଲିସ ମାନେ କରୁଛନ୍ତି କ'ଣ? ପ୍ରଶ୍ନ ମୋର। ମାନେ କ'ଣ ଏଠି ସବୁ ମାନେ ହେଉଛି? ରାଜଧାନୀ ଉପରେ ମର୍ଡ଼ର ହେଉଛି, ରେପ୍ ହେଉଛି, ଏସବୁ କ'ଣ ହେଉଛି? ଏ କଥା ମଧ୍ୟ ପୋଲିସ କହୁଛନ୍ତି, 24 ଘଣ୍ଟା ମଧ୍ୟରେ ଆମେ ରାହୁଲର ଯେଉଁ ମରିଛନ୍ତି ତାଙ୍କୁ ଆମେ ଧରିବୁ ଟିକେ। ଏ କଥା ହିଁ କହିଥିଲେ। ଛୁରୀରେ ତାଙ୍କୁ ମରାଯାଇଥିଲା। ସେ ହେଉଛି ଆର୍ମି ବାଲାଙ୍କର ଯେଉଁ ସୈନିକ, ସେ ଯେଉଁ ଛୁରୀରେ ମରାଗଲା ମୋତେ ତାଙ୍କ ସାଙ୍ଗ। ଯଦି ଏ ଘଟଣା ଗୁଡ଼ା ସବୁ ଦେଖିବି, କେଉଁଠି ନା କେଉଁଠି ଟିକେ ସନ୍ଦେହ ଟିକେ ଆସୁଛି ଦିମାଗରେ। ଓ ରାହୁଲ ମହାରଣାକୁ ଯିଏ ମାରିଲା ଆଉ ଯିଏ ସେନାର ଅଧିକାରୀ ସବୁ ଭୁବନେଶ୍ୱର ଗୋଟେ ସ୍ଥାନରେ ବସି ସେମାନେ ଯେଉଁ ମଦ ସବୁ ପିଉଥିଲେ, ତାଙ୍କ ପାଖରେ ସେଠୁ ଛୁରୀ କେଉଁଠୁ ଆସିଲା? ଏଇଟା ପ୍ରଥମ କ୍ୱେଶ୍ଚନ୍ ମୋର।
ଆଉ କଣ? ଭେଡ଼ିଆ, ଭେଡ଼ିଆ, ଭେଡ଼ିଆ। ତାହେଲେ ମୁଁ ବି ଭୁଲଥିଲି, ସରି। ପାଠଶାଠ ପଢୁଥିଲୁ। ସତ୍ୟ ସାର୍ ଆମକୁ ଖରାପ ଭାବିବନି।
ସତ୍ୟ ମାଷ୍ଟର ଆମକୁ ହିଁ ଖରାପ କରିଛି। ସେ ଓଡ଼ିଆ ମିଡିୟମ ପଢେ, ଇଂଲିଶ ମିଡିୟମକୁ ଅଲଗା ପିଲାଙ୍କୁ ପାଠ ପଢେଇବ।
ପ୍ରଥମା ମହାନ୍ତି, ତୁ ନା ରସୁଲଗଡ଼ର ବାଘ, ସିଂହ, ତୁ ସବୁ।
ତମେ କଣ?
ମୁଁ ହଉଛି ଯେ ଯୋଉ ଛୋଟ ମୋଟ ଯୋଉ ୱଲ୍ଫ।
ଉଲ୍ଫ। ସିଏ ତ ସିଂହ। ଏ ତୁ ତ ସିଂହ, ଶିବାଇ ତ ଉଲ୍ଫ। ଉଲ୍ଫ ମାନେ କଣ?
ମାନେ
କହୁନୁ।
ଷଣ୍ଢ।
ସେ ମଦ ପିଉଥିଲେ। ଯବାନ କ'ଣ ଏତେ ବଡ଼ ହେଇଗଲାଣି, ଦାଦା ପୁତୁରା ବସିକି ଏଠି ମଦ ପିଇଦିଅ? ହଁ, ସେଠି ସେ ପିଉଥିଲେ, କ'ଣ ପାଇଁ ସେଠି ପିଉଥିଲେ? ଝଗଡ଼ା କାହିଁକି ସେଠି ସୃଷ୍ଟି ହେଲା? ଏଠି ଯେଉଁଟା ପୋଲିସ ଯେଉଁଟା ଏଠି ସବୁ କହୁଛନ୍ତି, କହିବାର ଉଦ୍ଦେଶ୍ୟ ହେଉଛି, ଯେଉଁଠି ସେ ମଦ ପିଉଥିଲେ, ତାଙ୍କର ରାହୁଲ ମହାରଣା ଆଉ ତାଙ୍କର ସହଯୋଗୀ ମତ ତାଙ୍କର ଫ୍ରେଣ୍ଡ ଆଉ ସେ ତିନି ଜଣ ମଧ୍ୟ ସେଠି ବସିକି ପିଉଥିଲେ। ସେମାନେ ସବୁ ମଦ୍ୟପାନ କରିସାରିଲା ପରେ ତାଙ୍କ ଭିତରେ ଗୋଟେ ବହୁତ ପ୍ରକାର ଝଗଡ଼ା ହେଲା। ତାଙ୍କ ଭିତରେ ଗୋଟେ କଳିର ସୃଷ୍ଟି ହେଲା। ତାଙ୍କର ସହଯୋଗୀ ସେତେବେଳେ ଝଗଡ଼ାଟାକୁ ଯାଇକି ବନ୍ଦ କଲେ। ସେ ତାଙ୍କୁ ବି ସେଠି ମଧ୍ୟ ଛାଡ଼ିଦେଲେ, ତାଙ୍କୁ ସେଠି ମାରିଛନ୍ତି। ତ ରାହୁଲଙ୍କର ସହଯୋଗୀ ଯେଉଁଠି ମାରିଲେ, ରାହୁଲ ଯାଇକି ସେଠି ତାଙ୍କୁ ସବୁ ଅଟକେଇଲେ। ତାପରେ ତାଙ୍କ ସାଙ୍ଗ ରାହୁଲଙ୍କର ଛାତିରେ ଛୁରୀ ପେଲିଲେ। ଏଠି ଆମେ ପୋଲିସକୁ ଦୋଷ ଦେଉଛୁ। ଏଠୁ ପୋଲିସ
ଏବଂ ଏ ଚପଲ ହିଁ ବୟାନ କରୁଛି ଯେ କେଉଁଭଳି ଭାବରେ ଗୋଟେ ଜାଗାରେ ମଦ୍ୟପାନ କରାଗଲା ଏବଂ ଏ ପଡ଼ିଆ ସାରା, ଯେଉଁ ସ୍କୁଲ ପଡ଼ିଆ ରହିଛି, ସ୍କୁଲ ପଡ଼ିଆ ସାରା କେଉଁଭଳି ଭାବରେ ବିଭତ୍ସ ହତ୍ୟାକାଣ୍ଡ କରାଗଲା ଏବଂ ରକ୍ତର ଛିଟା ହିଁ ବୟାନ କରୁଛୁ କେତେ ନୃଶଂସ ସାଜିଥିଲେ ଯେଉଁ 3ରୁ 4 ଜଣ ଦୁର୍ବୃତ୍ତ। ଏବଂ ଘଟଣା ଘଟିଲା ପରେ ଘଟଣାସ୍ଥଳରେ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଏବଂ ମଞ୍ଚେଶ୍ୱର ଥାନା ପୋଲିସ ଏବଂ ଖୋଦ୍ ଡିସିପି ଆସି ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛନ୍ତି, କେମିତି କେଉଁ ପରିସ୍ଥିତିରେ ଇଏ ରାହୁଲକୁ ହତ୍ୟା କରାଗଲା, ହତ୍ୟା ପଛର
ପହଞ୍ଚିଲା କୋଉଠୁ?
ଆମର ରାଜ୍ୟର ପୋଲିସ କେଉଁ ବାଗେ ଆଖି ଦୃଷ୍ଟିର କାର୍ଯ୍ୟାନୁଷ୍ଠାନ ଗୁଡ଼ା କରିଛି।
सब क्या देखना पड़ रहा है? अच्छा है मैं अंधा हूँ।
ମୋ ମୁଣ୍ଡ ଟିକେ ଘାଟା ଫଳରେ କ୍ରିମିନାଲ ମାନେ ଟିକେ ଡରିବାର ପ୍ରକଳ୍ପ ଗୁଡ଼ାକ କରିବେ। କେଉଁଟା ପୋଲିସ ଡରୁଛନ୍ତି ତ? ଏଇଟା ଆଜିକାଲିକା ଗୋଟେ କେସ୍ ନୁହଁ, କେତେ କେସ୍ ଅନେକ ମାନେ ସବୁ ବାହାରୁଛି। ଆଉ ଗୁଣ୍ଡାମାନେ ଗୋଡ଼େଇ ଗୋଡ଼େଇ ଭୁବନେଶ୍ୱର ବିଚ୍ ରୋଡ଼ ଗୋଟେ ମାରୁଛନ୍ତି କିଛିଟା ଟଙ୍କା ପାଇଁ, ନହେଲେ ତ ସୁପାରି ନେଇକି। ଭୁବନେଶ୍ୱର ଯେବେ ପ୍ରଧାନମନ୍ତ୍ରୀ ଥିଲେ, ସେ ସମୟରେ ଜଣେ ମହିଳାଟି ଆଜ୍ଞା ଯୁବକର ସେଠି ମୁଣ୍ଡ ଗଡ଼ିଗଲା। ତାହେଲେ ଏଠି ଆକ୍ସନ୍ କ'ଣ ସବୁ ନିଆ କଥା? ଡେଟ୍ ହେଉଛି, ସତ କଥାଟା ହେଉଛି, ତାଙ୍କର ସ୍ୱାମୀ ଚାଲିଯିବ, ପୁଅ ଚାଲିଯିବ, ସ୍ତ୍ରୀ ବି ଚାଲିଯିବ। ଏଠି ଯିଏ ହତ୍ୟା କଲା ସେ ଯାଇକି ଜେଲରେ ଆରାମସେ ଦୁଇ ମୁଠା ବସେଇକି ଆରାମସେ ଖାଇ ପିଇ ରହିପାରିଲା। ଏଠି କ'ଣ ସବୁ ହେଲା? କଥାଟି ହେଲା, ପ୍ରତି ପୋଲିସ ଭୁବନେଶ୍ୱରରେ ଯେଉଁମାନେ ସବୁ ହତ୍ୟା ହେଉଛି ସେମାନଙ୍କୁ ଏଠି ବାଟି ବାଟି ଭୁବନେଶ୍ୱର ପିଚ୍ ରୋଡ଼ ନଙ୍ଗଳା କରିକି ଟିକେ ବାଟି ବାଟି ବୁଲେଇଥାନ୍ତା, ତାହେଲେ କିଛି ଗୋଟେ ହେଇଥାନ୍ତା। ନ କରିପାରିବ ତାହେଲେ ଅନ୍ୟ କ୍ରିମିନାଲ ଆଉ ଡରିବାକୁ ଚେଷ୍ଟା କରିବେନି, ଆହୁରି କେତେ ମର୍ଡ଼ର କରିବାକୁ ଚେଷ୍ଟା କରିବେ। ଏମାନେ ସବୁ ରହୁନାହାନ୍ତି ନା, ସବୁ ଚିକଲା ଚିଲ ଗୁଣ୍ଡା, ଯେଉଁମାନେ ଫାର୍ସା କଟୁରୀ ବନ୍ଧୁକ ଗନ୍ ଧରିକି ବୁଲୁଛନ୍ତି, ସେମାନେ ଏଇ ପୋଲିସକୁ ଦେଖି
ପ୍ରତିବାଦ କରିଥିଲି। ପିଲାମାନେ ଏଠି ଖେଳୁଛନ୍ତି, କାହିଁକି କାଚ ଭାଙ୍ଗି ଫିଙ୍ଗୁଛ ବୋଲି ସେମାନଙ୍କୁ ପ୍ରଶ୍ନ କରିଥିଲି ବା ଅଭିଯୁକ୍ତମାନଙ୍କୁ ପଚାରିଥିଲି। ଏହାପରେ ମୋତେ ସେମାନେ କହିଥିଲେ, ତୁ କିଏ? ତାପରେ ଗାଳି କରିଥିଲେ। ଫଳରେ ଯୁକ୍ତିତର୍କ ହୋଇଥିଲା, ଯୁକ୍ତିତର୍କରୁ ଠେଲାପେଲା ହୋଇଥିଲା, ଆଉ ତାରି ଭିତରେ ମୁଁ ଅଚେତ ହୋଇ ତଳେ ପଡ଼ିଯାଇଥିଲି ବା ସେମାନେ ମୋତେ ପଛପଟୁ ଆଟାକ୍ କରିଥିଲେ, ଯାହାଫଳରେ ମୁଁ ଚେତାଶୂନ୍ୟ ହୋଇଯାଇଥିଲି। ମୁଁ ଜାଣିନି ତାପରେ କ'ଣ ହୋଇଛି, ରାହୁଲଙ୍କୁ କେମିତି ହତ୍ୟା କରାଗଲା ମୁଁ ଦେଖିନାହିଁ। ଆଉ ସଚିନ ଜାଣିଛି ଏ କଥା। ସଚିନ ଆସି ମୋତେ ପାଣି ମାରି ଉଠାଇଥିଲା ବୋଲି ମୁଁ କାଲି ଜାଣିଲି। ବବୁଲ ମୋତେ ହସ୍ପିଟାଲ ନେଇଯାଇଥିଲା। ରାହୁଲଙ୍କୁ ସେମାନେ କାହିଁକି ମାରିଲେ ତାହା ମୁଁ କହିପାରିବି ନାହିଁ। କାଚ ଭାଙ୍ଗିବା ଭଳି ଛୋଟମୋଟ କଥାରୁ ଝଗଡ଼ା
ଡରିବା ଆରମ୍ଭ କରିଥାନ୍ତି। ଏଠି ପୋଲିସର କହିବା କଥା ହେଲା, ଆମେ 24 ଘଣ୍ଟା ଭିତରେ ଯିଏ ମାରିଥିଲା ତାଙ୍କୁ ଆମେ ଧରିଦେବୁ, ନେଇକି ଲକଅପ୍ରେ ପୁରେଇବୁ, ଏତିକି ତ, ଆଉ କିଛି ନାହିଁ ପୋଲିସ କଲ। ପୋଲିସ ବାବୁମାନଙ୍କୁ ଗୋଟେ ଗୋଟେ ମେଡ଼ାଲ ଦେବା କଥା।
ବାଳ ନା।
ଏ କ'ଣ ପାଇଁ ମେଡ଼ାଲ ଦିଆ? ଯାହାର ସ୍ୱାମୀ ଚାଲିଗଲା ତାକୁ ସ୍ୱାମୀ ଦେଇପାରିବ କି? ଦେଇପାରିବ ନା। ଯାହାର ଏଠି ଭାଇ ଚାଲିଗଲା ତାକୁ ଗୋଟେ ଭାଇ ଦେଇପାରିବ କି? ନାଇଁ ନା। ଯାହାର ଏଠି ଗୋଟେ ପୁଅ ଚାଲିଯାଉଛି ତାକୁ ଗୋଟେ ପୁଅ ଦେଇପାରିବ କି ପୋଲିସ ବାବୁ ତମମାନଙ୍କୁ? ତାହେଲେ ତମକୁ ଏ ପୋଲିସମାନଙ୍କୁ କ'ଣ ପାଇଁ ମେଡ଼ାଲ ଦିଆଯିବ? ସରକାରଙ୍କ ପାଖରେ ଏତିକି ବିନୋଦ, କ'ଣ ପାଇଁ ଏମାନଙ୍କୁ ସବୁ ମେଡ଼ାଲ ଦିଆଯିବ ପୋଲିସ ବାବୁମାନେ? ତାହେଲେ ତମେ କାହିଁକି ଆସିକି ମିଡ଼ିଆ ଆଗରେ ସବୁ କହିବ 24 ଘଣ୍ଟା ଭିତରେ ଆମେ ଆକୁ ଧରିଦେବୁ? କ'ଣ ପାଇଁ କହିବ? ଏତିକି ମାନେ ସବୁ କହିଦେଉଛି। ଆଉ ଏମିତି ପ୍ରକାର ଗୋଟେ ଆକ୍ସନ୍ ନିଅନ୍ତୁ, ଏମାନେ ତମକୁ ତମ ବର୍ଦ୍ଦିକି ଦେଖିଲା ମାନେ ଡରିବା ଆରମ୍ଭ କରିବେ। ନାଇଁକି ତମେ ଏଇ ମେଡ଼ାଲ କିଛି ଫାଇଦା ନାହିଁ। ମେଡ଼ାଲକୁ ଘରେ ରଖି ପୂଜା କରିବା ଯା, ତମମାନଙ୍କୁ ବାଡ଼ି ବାଡ଼ି ସାଇଜ୍ କରିବା ସେଇଆ।
टपाटप टपाटप टपाटप, मालूम ना?
ତମମାନେ ସବୁ ଏମିତି କଡ଼ାକଡ଼ି କରିବା ଦରକାର ଯେ ଯେଉଁ କ୍ରିମିନାଲ ମାନେ ସବୁ ମାରିକି ଯାଇକି ଜେଲରେ ରହୁଛନ୍ତି, ତାକୁ ଯେମିତି ମୌଜ ମଜଲିସ କରୁଛନ୍ତି, ଯେମିତି ହନିମୁନ୍ ଟ୍ରିପ୍ କରିବା, ଯେମିତି ସବୁ କରୁଛନ୍ତି।
समझ रहे हो? समझ रहे हो आप? समझ रहे हो ना?
ତାଙ୍କ ସବୁ ରଙ୍ଗ ରଙ୍ଗ ସବୁ ଛାଡ଼ି ଯାନ୍ତା। ଆଜିକାଲି କି ଯୁଆଡ଼େ ଦେଖିବ, ଯେଉଁଠି ଦେଖିବ, ସେଠି ଦେଖିବ, ଏଠି ଦେଖିବ, ସେଠି ବଳାତ୍କାର ହେଉଛି, ହତ୍ୟା ହେଉଛି, ମୁଣ୍ଡ ପଡ଼ୁଛି, କିଏ ମରିଲାଣି, କିଏ, ଏଇଆ ସବୁ ଚାଲିଛି। ଏଇଟା କାହିଁ ଷ୍ଟପ୍ ହେଉନି ଏଇମାନଙ୍କ ପାଇଁ, ଏଇ ପୋଲିସ ବାବୁମାନଙ୍କ ପାଇଁ। ଏମାନେ ଯୋଉ ତିନି ଜଣ ଧରା ପଡ଼ିଲେ, ଗୋଟେ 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 ମାରିଲେ। ଯଦି ଏଇମାନଙ୍କୁ ପୋଲିସ ଧରିକି ଚଢ଼ି ପିନ୍ଧେଇକି ବିଚ୍ ଉପରେ ଯଦି ନଙ୍ଗଳା କରିକି ନାଚିଥାନ୍ତା, ଜୁମୁନା କରିକି, ଜଣା ପଡ଼ିଥାନ୍ତା ପୋଲିସର ପାୱାର କେତେ।
ଭାଙ୍ଗିବାର ନାହିଁ ନା, ଝଗଡ଼ା ହେଇଯିବ, ଗୋଟେ ଲୋକ ଛୁରୀ ଭୁସିଦବ।
ରାହୁଲଙ୍କ ହତ୍ୟା ପରେ ସ୍ତ୍ରୀ କରିଥିଲେ ବାରମ୍ବାର କଲ୍, ଉଠାଉ ନଥିଲେ ଫୋନ୍।
ଶିବା ଭାଇ ଆସିନଥିଲେ, ମୁଁ ଇନସିଡେଣ୍ଟରେ କ'ଣ ହେଇଥିଲା ମୁଁ ଜାଣିନଥିଲି।
ସେଦିନ ରାତିରେ ସାଙ୍ଗ ଶିବାଙ୍କୁ ବଚେଇବାକୁ ଯାଇ ନିଜେ ମରିଯାଇଥିଲେ ରାହୁଲ।
ମାନେ କିଏ ପଡ଼ିଛି, କିଏ ପଡ଼ିଛି କଲାକୁ ଦେଖିଲା।
ଏବେ ସାମ୍ନାକୁ ଆସିଲା ସତ, ପ୍ରକୃତରେ କାହିଁକି କଲ୍ ଉଠାଉନଥିଲେ ସାଙ୍ଗ ଶିବା।
ଏବେ ଆପଣମାନଙ୍କ ସାମ୍ନାରେ ସତ ଆସିଲାଣି।
ଭୁବନେଶ୍ୱର ୟୁଟ୍ୟୁବର ରାହୁଲଙ୍କ ହତ୍ୟାକୁ ନେଇ ସମସ୍ତେ କାନ୍ଦୁଥିବା ବେଳେ ଯେଉଁ ସାଙ୍ଗକୁ ବଞ୍ଚେଇବାକୁ ଯାଇ ରାହୁଲଙ୍କର ହତ୍ୟା ହୋଇଥିଲା, ସେହି ସାଙ୍ଗ ହତ୍ୟା ପରେ ନା ସାମ୍ନାକୁ ଆସିଥିଲେ ନା ରାହୁଲଙ୍କ ସ୍ତ୍ରୀ ବାରମ୍ବାର କାନ୍ଦି କାନ୍ଦି ଫୋନ୍ କଲେ ମଧ୍ୟ ଫୋନ୍ ଉଠାଉଥିଲେ। ସ୍ତ୍ରୀ ଆଉ ପରିବାର ଲୋକଙ୍କର ବଢ଼ିଥିଲା ସନ୍ଦେହ, କିଛି ଏମିତି ବୋଧେ ସେ ରାତିରେ ହୋଇଯାଇଛି ଯାହାକୁ ଲୁଚେଇବାକୁ।
ନାଇଁକି ଆକୁ ନେଇକି ଜେଲ ପୁରେଇଦେବ, 7 ବର୍ଷ କାରାଦଣ୍ଡ କରିଦେବ, ଛାଡ଼ିଦେବ, ବାସ୍ ସଇଲା। ପୁଣି ଆସିବେ, ପୁଣି ଦୁଇଟା ମାରିବେ, ପୁଣି ଯିବେ। ଏଇ ହେଉଛି ପୋଲିସ କାମ। ଜଣେ ଦୁର୍ଦ୍ଦାନ୍ତ ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶା ରହିବେ, ତାହେଲେ ରାଜ୍ୟର ଅବସ୍ଥା କ'ଣ ହେବ ଟିକେ ଭାବିଛ? ପୋଲିସ ବାବୁ ତାଙ୍କୁ ଟିକେ କଷାଣିଆ ଦେଇଥିଲେ ତାଙ୍କ ଚତୁର୍ପାର୍ଶ୍ୱ ଯାଇକି ଏମାନଙ୍କୁ ଟିକେ ପଛରେ କରୁଥିବେ, ଏଇଟା ହିଁ ନିଶ୍ଚିତ। କାହିଁକିନା ଏମାନେ ସବୁ ପୋଲିସ ଗୁଡ଼ାକ ଏଇ ଯେଉଁ ଆମ ମୁଖ୍ୟମନ୍ତ୍ରୀ ତାକୁ ବି ଏଉଠୁ।
ଆହା ଆହା, ଖାଲି ପୁରେଇ ଦିଅ। ଆମେ କେବେ ଖାଇନଥିଲୁ କିଛି। ଆହା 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 ଆହା, ଫୁଲ ଆହା, ଇଲେକ୍ଟ୍ରିକ ଲାଗିଛି ଆହା, ସଫା ଆହା, ରଙ୍ଗ ଆହା, ଖାଇଯାଉ।
ଅବସ୍ଥା ଗୁଡ଼ାକ ସବୁ ଯେମିତି ହେଲାଣି, ଏଠି ସେଲିବ୍ରିଟି ମାନେ ସବୁ ଡରିକି ବଞ୍ଚିବେ ଆଉ ୟୁଟ୍ୟୁବର ମାନେ ସବୁ ଏଠି ଡରିକି ବଞ୍ଚିବେ। ଆଉ ଡରିବା ଛଡ଼ା ଉପାୟ କିଛି ନାହିଁ। ଯେଉଁମାନେ ସମାଜରେ ଯେ କଳଙ୍କାରୀ ଗୁଡ଼ାକ ସବୁ କରୁଛନ୍ତି, ଯେଉଁମାନେ ସବୁ ମାରୁଛନ୍ତି, ଯେଉଁମାନେ ଗନ୍ ଧରି ବୁଲୁଛନ୍ତି, ଯେଉଁମାନେ ଚୋରି ଚାରିଟା ପୁରା କରୁଛନ୍ତି, ସେମାନେ ପୁରା ଖୁଲମ ଖୁଲା ହେଇକି ବୁଲିବେ। ଆ ଛଡ଼ା କିଛି ଉପାୟ ନାହିଁ। ଯଦି ତମେ ବାନ୍ଧିକି ବାଡ଼ଉଛ ପୋଲିସ ବାବୁମାନେ, ଯେଉଁମାନେ ସବୁ ବାନ୍ଧିକି ବାଡ଼ଉଛ, ଯେଉଁମାନେ ସବୁ କ୍ରାଇମ୍ କରୁଛନ୍ତି, ତାକୁ ବାନ୍ଧିକି ବାଡ଼ଉଛ, ଆଉ ବାନ୍ଧିକି ବାଡ଼େଇବା ଦରକାର ନାହିଁ। ଜନତା କାଫି, ଗୋଟେ ହାଡ଼ ବଚିବନି।
ଜଣା ଅଛି କି ଏଇ ଜାଗାରେ ମାରିଲେ ଗୋଟେ ଲୋକ ମରିବ କି ଏଇ ଜାଗାରେ ମାରିଲେ ଗୋଟେ ଲୋକ ବଞ୍ଚିବ। ସେ କେମିତି ସେଇ ଜାଗାରେ ମାରିଲା? ତାମାନେ ସେମାନେ ଅଲରେଡି ମାଇଣ୍ଡ ସେଟ୍ କରିଥିଲେ କି ଏଇ ଲୋକଟାକୁ ମାରିବି ବୋଲି। ଯଦି ସେ ସେଠି ଆଉ ଜଣଙ୍କୁ ମାରୁଥିଲେ, ଇଏ ବଞ୍ଚେଇବା ଚକରେ ଯାଇକିନା ମାରିଲେ, ତ ସେଇଟା ତ କେବେ ବି ହେଲେ ଆଟାକ୍ କରିବେନି ନା କି ମାନେ ଗୋଟେ ଲୋକ ଯେମିତି ମରିଯିବ। ଯୋଉ ଲୋକକୁ ମାରୁଥିଲେ କାହିଁ ତାକୁ ତ କାହିଁ ତ ମାରିଲେନି ତ ଛୁରୀ, ଆକୁ ଦେଲେ କାହିଁ ମାରିଲେ? ମତେ କିଛି ଦରକାର ନାହିଁ। ଯଦି ଆମ ଗଭର୍ଣ୍ଣମେଣ୍ଟର ରୁଲରେ ଅଛି କି ହଁ, ତମ ଆର୍ମିର ଯେତେ ସାରା ବି ଅଫିସର ହଉ, ଯାହା ବି ହଉ, ତମେ ଛୁରୀ ଧରିକିନା ମାର୍କେଟରେ ବୁଲି ପାରିବ, ମଦ ପିଇ ପାରିବ, ସାଙ୍ଗସାଥି ଧରିନା ଯଦି ବୁଲି ପାରିବ, ସବୁ କିଛି ଯଦି କ୍ରାଇମ୍ କରିପାରିବ, ତାହେଲେ ସାଧାରଣ ଲୋକଙ୍କୁ ବି ସେତିକି ହକ୍ ଅଛି, କାହିଁକିନା
ଲୋକମାନେ ଏଠି ପୋଲିସକୁ କ'ଣ ପାଇଁ ମାନିବେ? ମୁଁ ଏଠି ପୋଲିସକୁ କିଛି ଦୋଷ ଦେଉନି। ଏଠି ଆକ୍ସନ୍ ପୋଲିସ ମାନେ କ'ଣ ସବୁ ନେଉଛନ୍ତି? ଆପଣଙ୍କୁ ଆମେ ମାନେ ପୋଲିସ ଆପଣମାନେ ଆମେ ଟିକେ ସାଧୁ ମାନିଦେଉ, ଆପଣମାନେ ଆମକୁ ସୁରକ୍ଷା ଟିକେ ଦେଉଛନ୍ତି। ପର୍ବପର୍ବାଣି ଆପଣମାନେ ତ ଦେଖୁନାହାନ୍ତି, ଆପଣ ଆମମାନଙ୍କୁ ସୁରକ୍ଷା ଦେଉଛନ୍ତି, କିନ୍ତୁ କ'ଣ ହେଲା? ଗୋଟେ ଜୀବନ ତ ଚାଲିଗଲା ନା। ଆଉ ସେ ପରିବାର କଥା, ତାଙ୍କ ସ୍ୱାମୀକୁ ଆଉ ଫେରାଇ ପାରିବେନି ନା, ତାଙ୍କ ପୁଅକୁ ଆଉ ଫେରାଇ ପାରିବେନି ନା, ତାଙ୍କ XYZ କିଛି ବି ତାଙ୍କୁ ଫେରାଇ ପାରିବେନି ନା। ତାଙ୍କର ହଜାର ହଜାର ଫ୍ୟାନ୍ ଫଲୋଅର୍ସ ଲୋକ, ତାଙ୍କ ସାହି ପଡ଼ିଶା, ତାଙ୍କ ଘର ଲୋକ ଏଠି ସବୁ କାନ୍ଦୁଛନ୍ତି ନା। ଏଠି ତାଙ୍କ ସ୍ତ୍ରୀର ସିନ୍ଦୁର ତୁମେ ଫେରାଇ ପାରିବ? ଏଠି ପୋଲିସ ବାବୁ ମାନେ କ'ଣ କରିବେ? ଆଖି ଦୃଷ୍ଟିରେ ଗୋଟେ କାର୍ଯ୍ୟାନୁଷ୍ଠାନ ନେବେ। ଯେଉଁ ପୋଲିସ ବାବୁ ମାନଙ୍କର ଶୁଣ, ଏଠି ଆମେ ପୋଲିସ ବାବୁ ମାନଙ୍କର କାମ ଗୁଡ଼ାକ ଆମେ କାର୍ଯ୍ୟାନୁଷ୍ଠାନ ମାନେ ଆମେ ମାନିବୁନୁ। ତ ଆମେ ମାନିବୁ ଯେଉଁଦିନ ଆମେ ଆପଣମାନେ ରାସ୍ତାରେ ଯେଉଁମାନେ ଦୋଷ ଗୁଡ଼ା ବୁଝୁଛନ୍ତି, ତାକୁ ଗୋଟିଏ ଗୋଟିଏ ଏନକାଉଣ୍ଟର କରିବେ, ସେଇଦିନ। ମାନେ ମୁଁ ଗୋଟେ କଥା ବୁଝାଇଲେ, ଏଠି ସେମାନଙ୍କୁ ସାହସ ଦେଉଛି କିଏ? ଆମମାନେ ନା ଆପଣମାନେ ପୋଲିସ ମାନେ? କିଏ ଦେଉଛି? ଗୋଟେ କମେଣ୍ଟ ମଧ୍ୟରେ ଆପଣମାନେ କୁହନ୍ତୁ। ଆମର ବଡ଼ ଭାଇ ମାନେ ରାହୁଲ ଭାଇକୁ ଯେଉଁ ପ୍ରକାର ହତ୍ୟା କରିବା କଥା, ସେଠୁ ଆମେମାନେ ବହୁତ ଦୁଃଖିତ। ସେ ଭାଇଙ୍କର ଆତ୍ମାକୁ ଶାନ୍ତି ଦିଅନ୍ତୁ। ଆଜିକାଲିକା ଡେଟ୍ରେ ସବୁ ଯେଉଁ ସବୁ ଘଟୁଛି, ଆପଣଙ୍କ ଆଖି ସାମ୍ନାରେ ଘଟିଯାଉଛି, ଆପଣ କିଛି କରିପାରୁନାହାନ୍ତି। ପୋଲିସ ବାବୁମାନେ ଏଠି ହୁଚୁ କରୁଛନ୍ତି। ନେତା ଗୁଡ଼ାକ ସିଆ ନେତା ହେଇକି ସବୁ ନାହାନ୍ତି, ସେ ଲାଞ୍ଚୁଆ ନେତା ହେଇଯାଇଛନ୍ତି ଆଉ ସେ ସବୁ ଆଉ ନାହାନ୍ତି। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଛି, ଆପଣ ଗୋଟେ ଲାଇକ୍ ଆଣ୍ଡ କମେଣ୍ଟ ଦେଇକି ଆପଣ ଆମମାନଙ୍କୁ ଛାଡ଼ିପାରିବେ। ଜୟ ଜଗନ୍ନାଥ, ଲଭ୍, ଜୟ ହିନ୍ଦ।
ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ ସଂସ୍ଥା ଚାଲୁ।